ଚିତା ମଉସା।
ହଁ ଝିଅ।
ତମ ଗାଁରେ କଣ ମା ବୋଉ ନାହାନ୍ତି ଚିତା କୁଟେଇବା ପାଇଁ?
ହେଲେ ଝିଅ, ଏ ତ ଆଧୁନିକ ଯୁଗ, କଲେଜ ପଢା ଝିଅ ବୋହୂ ମାନେ ସବୁ।
ହଁ।
ଆଚ୍ଛା, ଆଉ ଚିତା କିଏ କୁଟୁଛି କହିଲୁ ସବୁ?
ଭଲ ଭଲ ଚିତା କୁଟି ଜାଣିଛି ମଉସା।
ଆଚ୍ଛା, କୋଉ କୋଉ ଚିତା ଜାଣିଛୁ ଟିକେ କହିଲୁ ଆଗ ଶୁଣିବା।
ତାହେଲେ କହୁଛି ଶୁଣି।
ହଁ।
ଆସ ଗୋ କେ କୁଟିବ ଚିତା
ନାନା ରଙ୍ଗରେ।
ଆସମିତ ବାଉଳ ଗୋ, ଆସମିତ ବାଉଳ ଗୋ, ସଙ୍ଗାତ
କୁଟିବ ଚିତା ଦେହରେ।
ମଉସା।
ହଁ।
ହସ୍ତରେ କୁଟିବି ସାରି ଶୁଆ
ସଙ୍ଗତରେ।
ଆମ୍ବ ଡାଳେ କୋଇଲି ଯେ
ବସି ରାବୁଥିବ ପୁଣି।
ଚନ୍ଦ୍ର ସଙ୍ଗେ ତାରା ଗଣ,
ଚନ୍ଦ୍ର ସଙ୍ଗେ ତାରା ଗଣ ଶୋଭା ପାଉଥିବ ହସ୍ତ ମଧ୍ୟରେ।
ମନକୁ ଆସିବ ଚିତା କୁଟି
ଜାଣେ ମୁହିଁ।
ଚିତା କୁଟି ଦେଲେ କାହା ଅଙ୍ଗେ ନ ବାଧଇ ନାରୀ ହୀରା ଗୋ।
କୁଟି ଦେବୀ ଚନ୍ଦ୍ର ସଙ୍ଗେ ତାରା ନାରୀ
ମଉସା, ଆହୁରି ଭଲ ଭଲ ଜାଣିଛି। ଜାନୁରେ ଲେଖିଣ ଦେବୀ ମାଧବୀ
କୁନ୍ଦଲତା।
ରାତ୍ର କାଳେ କାନ୍ତ
କୋଳେ ବସି କେଳି ରସମୟ।
ପୁରା ଦେଲେ
କ୍ଷୀଣ ଦେବୀ, ଉର ଦେଲେ କ୍ଷୀଣ ଦେବୀ, ପୁଷ୍ପିତ କାନନ ତତି ଭିତରେ।
ବାମ ହସ୍ତେ ଯମଦଣ୍ଡା କୁଟି ଜାଣେ ମୁହିଁ
ଗୋ, କୁଟି ଜାଣେ ମୁହିଁ।
ତମର ଡଗର ଦେଖିଲେ ଉଠିବେ
ପୁଣି ଗୋ ପ୍ରିୟ ସହି, ଗୋ ପ୍ରିୟ ସହି, କୁଟାଇବ ଚିତା କେହି ଗୋ ପ୍ରିୟ ସହି।
ହେଲେ ଝିଅ।
ହ୍ୟାଲୋ, ମଉସା।
ଆଚ୍ଛା, ଏତିକି ଜାଣିଛୁ ନା ଆଉ କଣ ଜାଣିଛୁ କହିଲୁ? ଏତକ ମନକୁ ଆସୁନି କିଛି।
ତାହେଲେ ମହାଭାରତ ବିଷୟରେ ଜାଣିଛି ମଉସା।
ମହାଭାରତ ଚିତ୍ର ଜାଣିଛୁ?
ହଁ।
ଲେଖିଲୁ, କହିଲୁ ଟିକେ।
ଦ୍ରୌପଦୀଙ୍କ ସ୍ୱୟଂ
ବର ଯୁଦ୍ଧେ ଜିଣି ଆସି ପାଣ୍ଡୁ କୁମାର ସଙ୍ଗାତ ଲେଖିଦେବି ଛାତି ପର ସଙ୍ଗାତ।
ତାଣ୍ଡବ ନୃତ୍ୟ
ଛାତିରେ।
ହେଲେ ଝିଅ, ଏତିକି ଜାଣିଛୁ ନା ଆଉ କଣ?
ଆଉ ମଉସା, ରାମାୟଣ ବିଷୟରେ ଜାଣିଛି।
ରାମାୟଣ ଚିତ୍ର ଜାଣିଛୁ?
ହଁ।
କହିଲୁ କହିଲୁ।
ଏ ଦଶରଥଙ୍କ ମନ୍ଦିର କୁଟି ଜାଣେ
ମୁହିଁ ଗୋ, କୁଟି ଜାଣେ ମୁହିଁ।
ମଧ୍ୟ ବିଜେ ଥିବେ ରାମ ବହି
ଦେହି ଗୋ, ନାହିଁ ଭୁଲ ଗୋ, ନାହିଁ ଭୁଲ, କୁଟି ଦେବି ନାନା ରଙ୍ଗେ ଫୁଲ ଗୋ, ନାହିଁ ଭୁଲ।
ହେଲେ ଝିଅ, ତତେ ଗୋଟେ କଥା ପଚାରିବାକୁ ଭୁଲି ଯାଇଛି।
ହଁ, ମଉସା। ହଁ।
ଏଇ ଯୋଉ ଚିତା କୁଟଉଛୁ, ଏସବୁ କଣ ରେଟ୍ ନଉଛୁ କହିଲୁ?
ଏ ରେଟ୍ ନଉଛି ମଉସା, ଗୋଟି 50, ଯୋଡ଼ି 100।
ଯୋଡ଼ି 100?
ହଁ।
ତାହେଲେ ତ ଦିନକୁ ହଜାର ହଜାର ଟଙ୍କା ରୋଜଗାର କରୁଥିବୁ।
ଏବେ ମଉସା ସବୁ ଟ୍ରାକ୍ଟର ବାହାରି ପଡ଼ିଲା ନା।
ଆଚ୍ଛା।
ତ ରେଟ୍ ଟିକେ କମି ଯାଇଛି।
କଣ ନ ଖାଇଲା ନ ପିଇଲା ଭଳିଆ ମୁହଁ ଶୁଖେଇକି ଆସିଛୁ ମ?
ମୋ କେଳା ମତେ କୁଆ ଛାଡି ପଳେଇଛି ମଉସା।
ତାହେଲେ ଏକେଲା ବଡ ହଇରାଣରେ ଚଳୁଥିବୁ ଆଉ।
ହଁ।
ଆଚ୍ଛା, ଆମ ଗାଁରେ ଗୋଟିଏ କେଳା ଆସିଥିଲା ଆମ ଗାଁକୁ ଯେ ସେ ବି ତା କେଳୁଣୀ ହଜିଯାଇଛି ବୋଲି କହୁଥିଲା।
ହଁ।
ତୁ ତାର କେଳାର ରୂପ ଲକ୍ଷଣ କହିପାରିବୁ?
ହଁ, ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
ଶୁଣ ହେ ଶାନ୍ତ କେଳା ରୂପ ଲକ୍ଷଣ ତୁମ୍ଭରି
ଛାମୁରେ କହେ କର ଯୋଡ଼ି।
ଅଳ୍ପ ବୟସ ତାର, ପାଗ ବିଣିଛି
ମଥାର।
ସାପ ପେଡ଼ି ସ୍କନ୍ଦର ଚାଲି ତାର
ମନ୍ତର।
ଡମ୍ବରୁ ବଜାଉଥାଏ ସେ
ଘନ ଘନ, ଶୁଣ ଏ ସାନ୍ତେ ତାର ରୂପ ଲକ୍ଷଣ।
ବଛା ବାଡ଼ି ହସ୍ତର, ଅଣ୍ଡା ଗୁଳି
ବାଳ।
ବାହୁରେ ପକ୍ଷୀ ବିଡ଼ି, ମୁଣ୍ଡେ ସିନ୍ଦୁର। ମଉସା।
ହଁ।
ଏ ଅଣ୍ଟାରେ କା ଛଟା ଦିଶେ
ଅତି ଶୋଭନ, ଶୁଣ ଏ ସାନ୍ତେ ତାର ରୂପ ଲକ୍ଷଣ।
ହେଲେ ଝିଅ।
ହଁ ଲୋ ମଉସା।
ଠିକ ହେଲା, ଏଇ ପ୍ରକାର କେଳାଡ଼ି ତ ସେ ସାପ ଖେଳୁଥିଲା।
ହଁ।
ଆଚ୍ଛା, ସେ ଖୋଜି ଖୋଜି ହାଲିଆ ହେଇଗଲାଣି। ଗଲୁ ଟିକେ ଦେଖିବୁ ଦେଖିବୁ, ସେ ଉପର ସାହି ପଟେ ସାପ ଖେଳୁଥିବ, ସେଇଠି ଭେଟ ହବ। ସେ ଭାରି ବିକଳରେ ତତେ ଖୋଜୁଛି। ହ୍ୟାଲୋ, ଏକ ବିଶେଷ ଘୋଷଣା। ଗଡ଼ିଆ ସାହିର ଉତ୍ସବ ବିଶାଳ ଆନନ୍ଦ ବିନୋଦ ଆଦି ଓ ସ୍ନେହା ମଣିଷଦ ପାଇଁ 51 ଟଙ୍କା ଦେଇଛନ୍ତି। ସେମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଭକ୍ତମାନେ ମଣିଷଦ ଦିଅନ୍ତୁ।
ରମଣି ବାଜେ।